ବୈଜୟନ୍ତଙ୍କୁ ତ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆସ୍ଥା ବିଶ୍ୱାସ ରଖି ଯେମିତି ଭୋଟ ଲୋକ ଦେଲେ ଏବଂ ସବୁ ରାଜ୍ୟର ଶାସନ ବ୍ୟବସ୍ଥା, ଦିଲ୍ଲୀର ଶାସନ ବ୍ୟବସ୍ଥା ଆଉ ବିଶ୍ୱରେ ଭାରତର ଯେଉଁ ଆର୍ଥିକ ଅର୍ଥନୈତିକ ବ୍ୟବସ୍ଥା କଲେ ନେତୃତ୍ୱ ନେବାର ଯେଉଁ ଆଜି ଚର୍ଚ୍ଚା ଅଛି ସାରା ବିଶ୍ୱରେ, ଦିଲ୍ଲୀ ଲୋକ ତାକୁ ପରୀକ୍ଷା ନିରୀକ୍ଷା କଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବିଶ୍ୱାସ ଏବଂ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା କାରଣରୁ ଆଉ ଧନ୍ୟବାଦ ଦେବି ବୈଜୟନ୍ତ ବାବୁଙ୍କୁ, ଯିଏ ରାଷ୍ଟ୍ରୀୟ ଉପସଭାପତି ଭାବରେ ଲମ୍ବା ସମୟ ଦିଲ୍ଲୀରେ ପ୍ରଭାରୀ ଭାବରେ ଥିଲେ ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଏଥର ତାଙ୍କୁ ପୁଣି ଦାୟିତ୍ୱ ଦିଆହେଇଥିଲା। ନିର୍ବାଚନ ପରିଚାଳନା ଦାୟିତ୍ୱ ସୁଚାରୁ ରୂପରେ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗର୍ବ ଗୌରବ ଯେ ସେ ସମସ୍ତଙ୍କୁ ଏକଜୁଟ କରିପାରିଥିଲେ, ସବୁ ସାଂସଦ ବିଭିନ୍ନ ଆମର ବର୍ଗର ନେତାମାନଙ୍କୁ ନେଇ କାମରେ ଲଗାଇ ପାରିଥିଲେ, ସାରା ଦେଶର ନେତୃତ୍ୱକୁ ଆଣିକି ସେଠି ମଧ୍ୟ ତାଙ୍କ ସହିତ ଆଲୋଚନା ଚର୍ଚ୍ଚା କରିପାରିଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ବି ଦିଆଯିବ।